ହରି ଓଁ ହରି ହରି ଓଁ। ଓଁ ନମୋ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ୍ୟ ନମସ୍ତୁଭ୍ୟଂ। ମୁଁ ଜଗଦୀଶ ପ୍ରସାଦ ଆପଣମାନଙ୍କ ପାଇଁ ନେଇ ଆସୁଛି ଏକ ମହତ ବାଣୀ ବା ମହତ ଉଦ୍ଦେଶ୍ୟରେ ମହତ କଥାଟିଏ। ମନେ ରଖନ୍ତୁ ଆଜ୍ଞା, ଘରେ ଯଦି ଆପଣଙ୍କର ପେଚା ବସୁଛନ୍ତି ବା ଘରେ ଯଦି ଆପଣ ସଦା ସର୍ବଦା ଲକ୍ଷ୍ୟ କରୁଛନ୍ତି କାଉ ଆସି ବସୁଛନ୍ତି, ଆପଣ ଏଥିରେ କିଛି ମନ ଦୁଃଖ କରିବାର ନାହିଁ। କାରଣ ଏମାନେ ଭଲକୁ ଆସନ୍ତି, ମନ୍ଦକୁ ବି ଆସନ୍ତି। ଆପଣ ଦେଖିବେ ପେଚା କି କାଉ ବାରମ୍ବାର ଯେତେବେଳେ ବସୁଛନ୍ତି, 6-7 ଦିନ ଭିତରେ ଘରର କିଛି ଅଘଟଣ ହେଉଛି, ଆପଣ କିଛି ଚିନ୍ତା କରିବା ଦରକାର ନାହିଁ, କୌଣସି ଗୁଣି ଗାରେଡ଼ି କତିକି ଯିବା ଦରକାର ନାହିଁ କି କୌଣସି ଅତିବ୍ୟସ୍ତ ହେବା ଦରକାର ନାହିଁ। କ'ଣ କରନ୍ତୁ? ମୁଢ଼ି ଭାଜି ଦିଅନ୍ତୁ କିମ୍ବା କିଣି ଦିଅନ୍ତୁ, ଏକ ଡବାରେ ମୁଢ଼ିକି ପୁରାଇ ଦିଅନ୍ତୁ, ମୁଢ଼ି ଦିହରେ ଗୁଡ଼କୁ କିଛି ମିଶାଇ ଦିଅନ୍ତୁ, କିଛି ଅଂଶରେ ଗୁଡ଼ ମିଶାଇ ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ସେ ଗୁଡ଼ ମୁଢ଼ି ଯେମିତି ଅନ୍ୟ କେହି ନ ଖାଆନ୍ତି କି ପିଲାମାନେ ଯେମିତି ତାକୁ ନ ନେଇଯାଆନ୍ତି। ତେଣୁ ସବୁଦିନ କ'ଣ କରିବେ? ଗୁଡ଼ ଆଉ ମୁଢ଼ିକି ନେଇକି କ'ଣ କରିବେ ନା ଘରର ଅଗଣାରେ ବିଞ୍ଚି ଦିଅନ୍ତୁ। ଦେଖିବେ 6-7 ଦିନ ଯେତେବେଳେ ଆପଣ କରିବେ, ଏହାଦ୍ୱାରା କ'ଣ ହେବ ନା ଧୀରେ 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 କ'ଣ ହେବ ନା ଆପଣଙ୍କର ପେଚା ଆଉ କାଉ ଘରେ ବାରମ୍ବାର ବସୁଥିବା ଏ ଜନ୍ତୁ ବା ଏ ପକ୍ଷୀ, କ୍ଷମା କରିବେ, ପେଚା ବା କାଉ ଦେଖିବେ ଘରେ ବାରମ୍ବାର ବସୁଥିଲେ, ଆପଣ ଦେଖିବେ ଧୀରେ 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 କ'ଣ କରିବେ ନା ବସିବା ଆପଣଙ୍କର କମିଯିବ ଆଉ ଆସିବେ ନାହିଁ। ଯଦି ଆପଣଙ୍କର ମଙ୍ଗଳ ହେଉଛି ତାହେଲେ ଏ କାମ କରନ୍ତୁ ନାହିଁ। ଯଦି ବସିବା ଦ୍ୱାରା କ୍ଷତି ହେଉଛି ତାହେଲେ ଏଇ କର୍ମ କରନ୍ତୁ, ନିଶ୍ଚୟ ଦେଖିବେ ସେ ଆଉ ବସିବେ ନାହିଁ।